ଇ ଶ୍ରମ କାର୍ଡ ଧାରକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ ରହିଛି, ତାହେଲେ ଆପଣଙ୍କ ଖାତାକୁ ଜଲ୍ଦି ଆସିବାକୁ ଯାଉଛି ଟଙ୍କା। ହଁ ଆଜ୍ଞା, ସରକାର ଭରିବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା। ଏହି କାର୍ଡ ଧାରକଙ୍କୁ ପ୍ରତି ମାସ 500 ଟଙ୍କା ଲେଖାଏଁ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ରେଜିଷ୍ଟ୍ରେସନ କରନ୍ତୁ। ତା ପୂର୍ବରୁ ଆସନ୍ତୁ ଜାଣିନେବା କେଉଁ କେଉଁ ଲୋକ ଏହି କ୍ୟାଟେଗୋରୀରେ ଆସୁଛନ୍ତି। ରାସ୍ତା କଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡ ବର୍ଗରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମିକ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରାଇ ସାରିଲେଣି। ସୂଚନା ଅନୁଯାୟୀ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ଲେଖାଏଁ ପରବର୍ତ୍ତୀ କିସ୍ତି ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ରାଶି ସିଧାସଳଖ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, ସେମାନେ ନିଜର ଭେରିଫିକେସନ୍ କରାଇ ନିଅନ୍ତୁ। ଏହି ମାସର ଟଙ୍କା ଯଦି ନ ଆସେ, ତେବେ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ଆସିପାରେ। ତେବେ ଏହି କାର୍ଡ଼ ପାଇଁ କେମିତି କରିବେ ଆବେଦନ, ଜାଣନ୍ତୁ। ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଉକ୍ତ ବ୍ୟକ୍ତି ଅସଂଗଠିତ କ୍ଷେତ୍ର ଶ୍ରେଣୀରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ନ ହୋଇଥିବା ଉଚିତ। ଏହା ସହିତ ଇପିଏଫ୍ଓ କିମ୍ବା ଏନ୍ପିଏସ୍ର ସଦସ୍ୟ ନ ହୋଇଥିବା ଉଚିତ। ତେବେ ଏହି କାର୍ଡ଼ରେ ମିଳିଥାଏ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କର ଆକସ୍ମିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଆଂଶିକ ଅକ୍ଷମତା ଉପରେ 1 ଲକ୍ଷ ଏବଂ ଦୁର୍ଘଟଣା କଭରେଜ ସୁବିଧା ମିଳିଥାଏ। ଏହି ଯୋଜନାରେ ଆବେଦନ କରିବାକୁ ଆପଣ ଅଫିସିଆଲ ୱେବସାଇଟ୍ eshram.gov.inକୁ ଭିଜିଟ୍ କରି ସମସ୍ତ ସୂଚନା ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।